ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଲିଆସ୍ଥିତ ମା ତାରିଣୀ ରାଇସ୍ ମିଲ୍ରେ ପହଞ୍ଚିଲା ପ୍ରଶାସନ। ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ରାଇସ୍ ମିଲ୍ରେ ପହଞ୍ଚିଛନ୍ତି। ଗତକାଲି ଜିଲ୍ଲାପାଳ ଏନେଇ ଚିଠି କରିଥିଲେ। ଚାଉଳ, ଧାନ, ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବାକୁ ଦୁଇଟି ଟିମ୍ ଗଢ଼ାଯାଇଛି। ପ୍ରଥମ ଟିମ୍ ପୁରୁଷୋତ୍ତମପୁର ତହସିଲଦାରଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ଏବଂ ଅନ୍ୟ ବିଭାଗରୁ 8 ଜଣ ଅଧିକାରୀଙ୍କୁ ନେଇ ଗଢ଼ିଛନ୍ତି ଜିଲ୍ଲାପାଳ। ମିଲ୍କୁ ଯାଞ୍ଚ କରିବା ସହିତ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଖଲିକୋଟ ଏବଂ ଗଞ୍ଜାମ ବ୍ଲକର 20ଟି ମିଲ୍କୁ ସ୍ଥାନାନ୍ତର କରିବେ ଗଚ୍ଛିତ ଥିବା ଧାନ, ଚାଉଳ ଏବଂ ଅଖା। ଏହି ମିଲ୍ରେ 27,000 କ୍ୱିଣ୍ଟାଲ ଧାନ ଏବଂ ଚାଉଳ କମ୍ ଥିବା ନେଇ ଅଭିଯୋଗ ହେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ ମାସେ ଧରି ମା ତାରିଣୀ ରାଇସ୍ ମିଲ୍ରେ ତଦନ୍ତ ଚାଲିଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଲିଆସ୍ଥିତ ମା ତାରିଣୀ ରାଇସ୍ ମିଲ୍ରେ ପହଞ୍ଚିଲା ପ୍ରଶାସନ। ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ରାଇସ୍ ମିଲ୍ରେ ପହଞ୍ଚିଛନ୍ତି। ଗତକାଲି ଜିଲ୍ଲାପାଳ ଏନେଇ ଚିଠି କରିଥିଲେ। ଚାଉଳ, ଧାନ, ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବାକୁ ଦୁଇଟି ଟିମ୍ ଗଢ଼ାଯାଇଛି। ପ୍ରଥମ ଟିମ୍ ପୁରୁଷୋତ୍ତମପୁର ତହସିଲଦାରଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ଏବଂ ଅନ୍ୟ ବିଭାଗରୁ 8 ଜଣ ଅଧିକାରୀଙ୍କୁ ନେଇ ଗଢ଼ିଛନ୍ତି ଜିଲ୍ଲାପାଳ। ମିଲ୍କୁ ଯାଞ୍ଚ କରିବା ସହିତ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଖଲିକୋଟ ଏବଂ ଗଞ୍ଜାମ ବ୍ଲକର 20ଟି ମିଲ୍କୁ ସ୍ଥାନାନ୍ତର କରିବେ ଗଚ୍ଛିତ ଥିବା ଧାନ, ଚାଉଳ ଏବଂ ଅଖା। ଏହି ମିଲ୍ରେ 27,000 କ୍ୱିଣ୍ଟାଲ ଧାନ ଏବଂ ଚାଉଳ କମ୍ ଥିବା ନେଇ ଅଭିଯୋଗ ହେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ ମାସେ ଧରି ମା ତାରିଣୀ ରାଇସ୍ ମିଲ୍ରେ ତଦନ୍ତ ଚାଲିଥିଲା।